ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାଡ୍ରାସର ଏକ ବୈଦ୍ୟୁତିକ ଫ୍ଲାଇଂ ଟ୍ୟାକ୍ସି ବିକଶିତ କରିଛି, ଯାହା ଯାତ୍ରୀମାନଙ୍କୁ ହେଲିକପ୍ଟର ଅପେକ୍ଷା ଦ୍ରୁତ ଯାତ୍ରା କରାଇପାରିବ। ବେଙ୍ଗାଲୁରୁରେ ଅନୁଷ୍ଠିତ ଏରୋ ଇଣ୍ଡିଆ ଶୋରେ ଏହି ଫ୍ଲାଇଂ ଟ୍ୟାକ୍ସି ପ୍ରଦର୍ଶନ କରାଯାଇଥିଲା। ଇଲେକ୍ଟ୍ରିକ୍ ଟ୍ୟାକ୍ସି ପ୍ରିମିୟର ସଂସ୍ଥାର ଷ୍ଟାର୍ଟଅପ୍ ଦ୍ୱାରା ଏହା ବିକଶିତ ହୋଇଥିଲା। 2017ରେ ପ୍ରତିଷ୍ଠିତ ହୋଇଥିବା ଷ୍ଟାର୍ଟଅପ୍ ଏହି ସପ୍ତାହରେ ଏରୋ ଇଣ୍ଡିଆ ଇଭେଣ୍ଟରେ ଇଲେକ୍ଟ୍ରିକ୍ ଫ୍ଲାଇଂ ଟ୍ୟାକ୍ସି ପ୍ରଦର୍ଶନ କରିଥିଲା। ସହରୀ ଯାତ୍ରାକୁ ସହଜ କରିବା ପାଇଁ ଏହି ବୈଦ୍ୟୁତିକ ଫ୍ଲାଇଂ ଟ୍ୟାକ୍ସି ବିକଶିତ ହୋଇଥିବା ଷ୍ଟାର୍ଟଅପ୍ ସୂଚନା ଦେଇଛି। ସହରୀ ଯାତ୍ରାକୁ ଶୀଘ୍ର ଏବଂ ଅସୁବିଧାମୁକ୍ତ କରିବା ପାଇଁ ଇ plane company electric flying taxi ବିକଶିତ କଲା। ପ୍ରୋଟୋଟାଇପ୍ ହେଉଛି ଏକ ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ମଡେଲ ଏବଂ ଗୋଟିଏ ଚାର୍ଜରେ ପ୍ରାୟ 200 କିଲୋମିଟର ପରିସର ପ୍ରଦାନ କରେ। ଷ୍ଟାର୍ଟଅପ୍ ଦାବି କରିଛି ଯେ ଇଲେକ୍ଟ୍ରିକ୍ ଫ୍ଲାଇଂ ଟ୍ୟାକ୍ସି କାର୍ 10 ଗୁଣ ଦ୍ରୁତ ଗତିରେ ଯାତ୍ରା କରିବ। ଇପ୍ଲେନ୍ କମ୍ପାନୀର ସିଇଓ ପ୍ରଣଜ ମେହେଟା ଏବଂ ଷ୍ଟାର୍ଟଅପ୍ର ସିଟିଓ ପ୍ରଫେସର ସତ୍ୟ ଚକ୍ରବର୍ତ୍ତୀ କହିଛନ୍ତି ଯେ ଇଲେକ୍ଟ୍ରିକ୍ ଗ୍ରାଉଣ୍ଡ ପରିବହନରେ ଏକ ଭିଡିଓ ଦେଖିବା ପରେ ସେମାନେ ଇଲେକ୍ଟ୍ରିକ୍ ଫ୍ଲାଇଂ ଟ୍ୟାକ୍ସି ନିର୍ମାଣ କରିବା ବିଷୟରେ ଚିନ୍ତା କରିଥିଲେ। ଫ୍ଲାଇଂ ଟ୍ୟାକ୍ସି ଅବତରଣ କିମ୍ବା ଉଡ଼ାଣ ପାଇଁ ଅଧିକ ସ୍ଥାନ ଆବଶ୍ୟକ କରେ ନାହିଁ, ହେଲେ ଏହାକୁ ପାର୍କିଂ କରିବା ପାଇଁ 25 ବର୍ଗମିଟର କ୍ଷେତ୍ର ଦରକାର ହୋଇଥାଏ। ହେଲେ ଏହାକୁ ପାର୍କିଂ କରିବା ପାଇଁ 25 ବର୍ଗମିଟର କ୍ଷେତ୍ର ଜାଗା ଦରକାର ହୋଇଥାଏ। ମଡେଲର ବିକାଶ ପାଇଁ ଇ ପ୍ଲେନ୍ କମ୍ପାନୀ ପ୍ରାୟ $1 ମିଲିୟନ ପାଣ୍ଠି ସଂଗ୍ରହ କରିଛି। ବର୍ତ୍ତମାନ ଏହି ଫ୍ଲାଇଂ ଟ୍ୟାକ୍ସି ଚଲାଇବା ପାଇଁ ପାଇଲଟ ଆବଶ୍ୟକ। Bureau report, NNS Odia.